ରାଇଘର ଠାରେ ଅପରେସନ ସିନ୍ଦୁରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତା ଏବଂ ଭାରତୀୟ ସେନାବାହିନୀର ଦକ୍ଷତାକୁ ସମ୍ମାନ ଜଣାଇ ରାଇଘର ଜଗନ୍ନାଥ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପରିକ୍ରମା ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ଓଡ଼ିଶାର ମାନ୍ୟଗଣ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଜାତୀୟ ପତାକା ଦେଖାଇ ଏହି ପରିକ୍ରମା ବାଇକ୍ ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ପରାକ୍ରମର ଏହି ଶୋଭାଯାତ୍ରା ଦେଶର ସୀମାନ୍ତରେ ଲଢ଼ୁଥିବା ଜାଗ୍ରତ ପ୍ରହରୀ ଭାରତୀୟ ସେନାଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବୋଲି କହିଥିଲେ। ଦେଶଭକ୍ତିର ଭାବନାରେ ଉଦ୍ବୁଦ୍ଧ ହୋଇ ପ୍ରତ୍ୟେକ ଜନସାଧାରଣ ଏଥିରେ ଭାଗ ନେବା ପାଇଁ ସେ ଉତ୍ସାହିତ ରହିଥିଲେ। ଭାରତୀୟ ସେନାର ଅଦମ୍ୟ ସାହସକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ସମାଜର ସବୁ ବର୍ଗର ନାଗରିକମାନଙ୍କ ସହିତ ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀ, ଅବସରପ୍ରାପ୍ତ ସେନା ଅଧିକାରୀ, ମିଶନ ଶକ୍ତି ମହିଳା, ବୁଦ୍ଧିଜୀବୀ ଏବଂ ସିଭିଲ ଡିଫେନ୍ସ ଏବଂ ତାଙ୍କ ସହିତ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ସାମିଲ ରହିଥିଲେ। ଜାମ୍ମୁ କାଶ୍ମୀରର ପହଲଗାଁଠାରେ ହୋଇଥିବା ଆତଙ୍କବାଦୀ ଘଟଣା ପ୍ରତିବଦଳରେ ଅପରେସନ ସିନ୍ଦୁରର ସଫଳତା, ଦେଶର ସୀମା ସୁରକ୍ଷା ଦାୟିତ୍ୱରେ ରହିଥିବା ଜାଗ୍ରତ ପ୍ରହରୀଙ୍କୁ ସମ୍ମାନ ଜଣାଇ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇଥିବା ପରିକ୍ରମା ରାଲି ଅଞ୍ଚଳ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଏହା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଗଣଶିକ୍ଷା ମନ୍ତ୍ରୀ ପୁଷ୍ପମାଳ ଅର୍ପଣ କରିଥିଲେ। ଏହି ଅବସରରେ ପୋଲିସ ପ୍ରଶାସନ, ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀଙ୍କ ସମେତ ରାଇଘର ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ ହୋଇ ହାତରେ ତ୍ରିରଙ୍ଗା ଧରି ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଏପ୍ରିଲ ମାସ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ପାକିସ୍ତାନୀ ଆତଙ୍କବାଦୀମାନେ ଆମର ଯେଉଁ ତୀର୍ଥଯାତ୍ରୀମାନଙ୍କୁ, 26ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ସେମାନେ ବର୍ବରତାର ସହିତ ଯେଉଁ ହତ୍ୟା କରିଥିଲେ ଏବଂ ଆମର ମା ମାନଙ୍କର ସିନ୍ଦୁର ଛଡ଼େଇ ନେଇଥିଲେ, ତାରି ପ୍ରତିବଦଳରେ ଆଜି ଭାରତ ସରକାର ସିନ୍ଦୁର ଅପରେସନ ମାଧ୍ୟମରେ ଆଜି ପାକିସ୍ତାନର ଆତଙ୍କବାଦୀମାନଙ୍କୁ ମୁହଁତୋଡ଼ ଜବାବ ଦିଆହେଇଛି। ତାଙ୍କର ଆଡାକୁ ଟାର୍ଗେଟ କରି ଧ୍ୱଂସ ବିଧ୍ୱସ୍ତ କରାଯାଇଛି ଏବଂ ସେଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଭାରତୀୟ ବୀର ସୈନିକ ସେମାନେ ସେଥିରେ ଏ ଯେଉଁ ଅପରେସନ ସିନ୍ଦୁରରେ ସଫଳତା ଅର୍ଜନ କରିଥିଲେ, ସେଇଥିପାଇଁ ଆମେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ହେଇ ଆଜି ସେ ବୀର ସୈନିକମାନଙ୍କ ସମର୍ଥନରେ ଆମେ ବାହାରିଛୁ ଏବଂ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏ ଆଜି ତ୍ରିରଙ୍ଗା ଯାତ୍ରା ରାଇଘରରେ ଆମେ ଇଏ କରିଛେ। ନିଶ୍ଚୟ ଏଥିରେ ଅଞ୍ଚଳର ଅନେକ ଯେଉଁମାନେ ଦେଶପ୍ରେମୀ, ଦେଶକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ସମସ୍ତେ ଆସି ଆମର ସୈନିକମାନଙ୍କୁ ସମର୍ଥନ କରି ତାଙ୍କର ମନୋବଳ ବଢ଼ାଇବା କାର୍ଯ୍ୟ ଆଜି ଆମେ ସମସ୍ତେ କରିଛେ। ନିଶ୍ଚୟ ଯେତେବେଳେ ବି ଏଭଳି ଆତଙ୍କବାଦ କାର୍ଯ୍ୟକ୍ରମ ଆମ ଦେଶରେ ହେଇଛି, ଆତଙ୍କବାଦୀମାନେ ଭାରତରେ ଆକ୍ରମଣ କରିଛନ୍ତି, ସେ ଉରି ହଉ କି ଆପଣମାନଙ୍କର ପୁଲୱାମାରେ ହଉ କି ଆଜି ଯେଉଁ ପହଲଗାମରେ ହଉ, ଯେତେବେଳେ ବି ଏଭଳି ଘଟଣା ଘଟିଛି, ସେତେବେଳେ ମୁହଁତୋଡ଼ ଜବାବ ଦିଆହେଇଛି। ଆଗାମୀ ଦିନରେ ବି ଯଦି ଏଭଳି କିଛି କାର୍ଯ୍ୟ ଯଦି ଆତଙ୍କବାଦୀମାନେ କରନ୍ତି, ତ ତାର ମୁହଁତୋଡ଼ ଜବାବ ଆମର ସୈନିକମାନେ ଦେବେ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ଭାରତ ମାତା କି ଜୟ, ଜୟ ହିନ୍ଦ। ଦେଖନ୍ତୁ, ଗତ ଏପ୍ରିଲ ମାସ 22 ତାରିଖରେ ଯେଉଁ ଜଘନ୍ୟ କାଣ୍ଡ ପାକିସ୍ତାନୀ ଆତଙ୍କବାଦୀମାନେ ଭାରତରେ ଘଟେଇ ଦେଇଥିଲେ, ତାହାକୁ ପ୍ରତ୍ୟେକଟି ଭାରତୀୟ ଦୃଢ଼ ନିନ୍ଦା କରୁଛି। ଏବଂ ଆତଙ୍କବାଦର କୌଣସି ଧର୍ମ ନଥାଏ, କିନ୍ତୁ ଆତଙ୍କବାଦୀମାନେ ଯେଉଁ ପ୍ରକାର ଧର୍ମ ପଚାରିକି ହତ୍ୟା କରିଥିଲେ, ପ୍ରଥମତଃ କହିବି ଭୀରୁମାନେ ସେମାନେ, କାୟରମାନେ। କାହିଁକି ନା ଯଦି ସେମାନେ ପ୍ରକୃତରେ କାହାକୁ ଲଢିବା କୁହନ୍ତି, ଯଦି ସେମାନେ ଅସ୍ତ୍ର ଆମ ଭଉଣୀମାନେ ଯୋଉଠି ସେଠି ଉପସ୍ଥିତ ଥିଲେ, ତାଙ୍କୁ ଯଦି ଅସ୍ତ୍ର ଧରେଇଥାନ୍ତେ, ତାହେଲେ ନିଶ୍ଚିତ ଜାଣିପାରିଥାନ୍ତେ ଯେ ପ୍ରତ୍ୟେକଟି ଭଉଣୀ ନିଜର ସିନ୍ଦୁରର ରକ୍ଷା ପାଇଁ ରଣଚଣ୍ଡୀ ପାଲଟି ଯାଇଥାନ୍ତା ଏବଂ ଆତଙ୍କବାଦୀକୁ ସମୂଳେ ନାଶ ସେଇଠି ହିଁ କରିଦେଇଥାନ୍ତା। କିନ୍ତୁ ଛାଡ଼ନ୍ତୁ, ସେ ତ ଭୀରୁମାନେ, କାୟରମାନେ, ପଛରୁ ଲୁଚିକି ବାହାର କରିବା ପାକିସ୍ତାନର ଏକ ତାର ଅଭ୍ୟାସ ହେଇଗଲାଣି। କିନ୍ତୁ ଧନ୍ୟବାଦ ଦେବି, ଶତ ନମନ ଜଣାଉଛି, କୋଟି କୋଟି ନମନ ଜଣାଉଛି ଆମ ଏ ମାଟିରୁ ଭାରତୀୟ ସୈନିକମାନଙ୍କୁ, ଭାରତୀୟ ସେନାର ପ୍ରତ୍ୟେକଟି ଯବାନମାନଙ୍କୁ ଏବଂ ଆମର ଦୁଇ ବୀରାଙ୍ଗନା ଭଉଣୀ ଭାରତୀୟ। ସେମାନେ ଧର୍ମ ପଚାରିଥିଲେ, ଆମେ କହୁଛୁ ଆମ ଧର୍ମ ହଉଛି ଭାରତୀୟ, ଆମେ ହଉଛୁ ଭାରତୀୟ, ଭାରତୀୟତା ହେଉଛି ଆମର ଧର୍ମ। ତେଣୁକରି ଏଇ ଝଣ୍ଡା ତଳେ, ଏଇ ତିରଙ୍ଗା ଯାତ୍ରା ତଳେ ଆଜି ଆମେ ସମସ୍ତଙ୍କୁ ସେଇ ଗୋଟିଏ ସନ୍ଦେଶ ଦେଇଛୁ କି ଯେବେ ଯେବେ ଭାରତ ଉପରେ ଏହିପରି ଆତଙ୍କବାଦୀ ହମଲା ହବ, ଆମ ସ୍ୱାଭିମାନ ଉପରେ, ଆମର ଆତ୍ମା ଉପରେ ଯିଏ ପ୍ରହାର କରିବ, ସେଠି ଆମର ସେ ସୋଫିଆ କୁରେଶୀ ହୁଅନ୍ତୁ କି ବ୍ୟୋମିକା ସିଂ ହୁଅନ୍ତୁ, ଏହିଭଳି ଦୁଇ ବୀରାଙ୍ଗନା ଭଉଣୀ ହିଁ ଯଥେଷ୍ଟ ଆତଙ୍କବାଦୀ ମାନଙ୍କୁ ସମୂଳେ ନାଶ କରିବା ପାଇଁ, ରଣଚଣ୍ଡୀ ହେଇ, ଖଡ୍ଗ ଖପ୍ପର ଧାରିଣୀ ହେଇ ତାଙ୍କ ରକ୍ତ ପିଇ ତାଙ୍କୁ ନିପାତ କରିବା ପାଇଁ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକଟି ଭାରତୀୟ ଭଉଣୀ, ଆମର ପ୍ରତ୍ୟେକଟି ଭାରତୀୟ ଭାଇ ଏବଂ ଭାରତର ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୟୋବୃଦ୍ଧ ଯାଏଁ ସମସ୍ତେ ଏକ ମନା ହୋଇ, ଭାରତୀୟ ହୋଇ, ଆମ ଧର୍ମ ଭାରତୀୟ ସ୍ୱାଭିମାନର ସହ କହି ଆତଙ୍କବାଦକୁ ସବୁଦିନ ପାଇଁ ଏଇ ଆମ ଦେଶରୁ ହଉ, ବିଶ୍ୱ ପଟଳରୁ, ପୃଥିବୀ ପଟଳରୁ ବିନାଶ କରିବୁ। ଏହା ଆମର ସଂକଳ୍ପ। ଆମେ ସମସ୍ତେ ଭାରତୀୟ ସେନାକୁ ପୁଣି ଥରେ କୋଟି କୋଟି ନମନ ଜଣାଇ, ତାଙ୍କ ସାଧୁବାଦ ଜଣାଇ, ତାଙ୍କୁ ଏହି ଯୋଉ ଅପରେସନ ସିନ୍ଦୁର ମାଧ୍ୟମରେ ସେମାନେ ଗୋଟେ ବିଜୟ ଲାଭ କରିଛନ୍ତି, ପାକିସ୍ତାନୀୟଙ୍କୁ ଧୂଳ ଚଟେଇଛନ୍ତି, ବିଧ୍ୱସ୍ତ କରିଛନ୍ତି, ତାଙ୍କୁ ସେଥିପାଇଁ ହୃଦୟରୁ ବହୁତ ବହୁତ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରି ଆମେ ଗୋଟିଏ ସନ୍ଦେଶ ଆଜି ଏଠି ଦଉଛୁ ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଯୁଦ୍ଧରେ, ପ୍ରତ୍ୟେକଟି କ୍ଷଣରେ ଆମେ ପ୍ରତ୍ୟେକଟି ଭାରତୀୟ କେବଳ ଆଉ କେବଳ ଆମ ଭାରତୀୟ ସେନାଙ୍କ ସହିତ ଅଛୁ। ଭାରତ ସରକାରଙ୍କର ଏହି ଦୃଢ ନିଷ୍ପତ୍ତି, ଏହି ଦୃଢ ପଦକ୍ଷେପକୁ ଆମେ ସମ୍ମାନ ଜଣାଉଛୁ। ଆମ ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ଆମର ଯଥେଷ୍ଟ ଭରସା ରହିଛି। ଏହି ପ୍ରକାର ଦୃଢ ନେତୃତ୍ୱରେ ଆମ ଦେଶ ସବୁଦିନ ପାଇଁ ଆତଙ୍କବାଦକୁ ଏହି ପୃଥିବୀ ପଟଳରୁ ନିପାତ କରିବ, ତାହା ଆମେ ଆଶାୟୀ ଅଛୁ ଏବଂ ଜୋଶରେ ମଧ୍ୟ ଭରପୁର ଅଛୁ। ଭାରତୀୟ ସେନାକୁ ସମ୍ମାନ ଜଣାଇ ପୁଣି ଥରେ ମୋର ଆପଣ ସମସ୍ତଙ୍କୁ ଏହି ଅନୁରୋଧ, ଆମେ ସମସ୍ତେ ସଦା ସବୁବେଳେ ଭାରତୀୟ ସେନା ପଛରେ ଛିଡ଼ା ହେବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
Bureau report, Ground News 7।